ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ନରସିଂହପୁର ଛାଡ଼ଖାଇ ଦେଖିବାକୁ। ତ ବର୍ତ୍ତମାନ ତ ଆମର ସଜାସଜି ଚାଲିଛି। ଆଉ ଆଜି 2 ବର୍ଷ ପରେ ଆମର ଛାଡ଼ଖାଇଟା ହେଉଥିବାରୁ ଚାଲନ୍ତୁ ଭିତରକୁ ନେଇକି ଆପଣଙ୍କୁ ଦେଖୁ, ସବୁ ଜିନିଷ ସବୁ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସଜାସଜି ଚାଲିଛି। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଆପଣଙ୍କୁ ଦେଖିବାକୁ କେମିତି କ'ଣ ସଜାସଜି ହେଉଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର, ମାନେ ସାଇଡ଼୍ ଆଗ ସବୁ ବାଉଁଶ ଫାଉଁଶ ବି ହେଇଛି, ବନ୍ଧା ଚାଲିଛି। ଚାଲନ୍ତୁ ଯିବା ଦେଖିବା ଆଗର ସବୁ କେମିତି କ'ଣ ଆପଣଙ୍କୁ ଦେଖାଉଛୁ ସବୁ। ଦେଖନ୍ତୁ, ଚାଉମିନ ଷ୍ଟଲ୍ ବି ପଡ଼ିବ ଏପଟେ ଆମର ସବୁ। ଦେଖନ୍ତୁ କେଉଁ ଟାଇପ୍ର ଷ୍ଟଲ୍ ସବୁ। ଏପଟେ ବି ଆମର ସବୁ ବାନ୍ଧା ବାନ୍ଧି ହେଉଛି। ଆସ୍ତେ ଆସ୍ତେ ଆଉ ମାତ୍ର 3-4 ଦିନ ଭିତରେ ଆମର ଛାଡ଼ଖାଇଟି ହେବ। ତ ସାଙ୍ଗମାନେ, ଏଇପଟେ ଆମର ଷ୍ଟଲ୍ ପଡ଼ୁଛି, ଦେଖିପାରୁଥିବେ, ଗୋଟେ ହିଁ ମାତ୍ର ପଡ଼ୁଛି। ଏପଟେ ଆମର ଏଇ ଯେଉଁ ଷ୍ଟଲ୍ଟା ଆପଣ ଦେଖୁଛନ୍ତି, ଏଇ ଭିତର ପଟକୁ ଅଛି। ଆପଣଙ୍କୁ ଆମେ ଭିତରକୁ ନେଇକି ବି ଦେଖେଇବୁ। ତ ଗାଡ଼ି ଆସୁଛି, ଚାଲନ୍ତୁ ଯିବା ଭିତରକୁ ଦେଖିବା। ସେପଟେ ଆମର ଏଇଟା ହେଉଛି ଆମର ବାଣିଜ୍ୟ ମେଳା ଏଇ। ତ ଆମେ ଭିତରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବାଣିଜ୍ୟ ମେଳା ହେଉଛି ଏଇ ଭିତରଟା। ଆମର 2 ବର୍ଷ ପରେ ଆମର ଛାଡ଼ଖାଇ ଫେରିଯିବା ନେଇ ଗୋଟେ ଅଲଗା ପ୍ରକାର ମଜା ହେବ। ତ ବର୍ତ୍ତମାନ ସଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇ ଟାଇପ୍ର ସବୁ ଷ୍ଟଲ୍ ପଡ଼ିଛି। ଆଗକୁ ଆପଣଙ୍କୁ ନେଇକି ଦେଖାଉଛୁ। ତ ଦେଖିପାରୁଥିବେ, ଏଇଟା ଆମର ସବୁ ହେଇଛି, ମାନେ ବାହାରଟା, ରାସ୍ତାଟା, ଏଇଟା ରୋଡ଼ଟା। ଏଇଠି ଆମର ପାଲା ଫାଲା ସବୁ ହେବ। ଚାଲନ୍ତୁ ଏପଟକୁ ନେଇକି ଆପଣମାନଙ୍କୁ ଦେଖାଉଛୁ। ତ ଏଇଟା ଆମର ଷ୍ଟଲ୍ ସବୁ ଯେମିତି କହୁଥିଲେ, ଏପଟେ ଆଉ ଦେଖିବେ, ଏପଟେ ତିନିଟା ହିଁ ବାଟ ରହିବ ଆମର। ଏପଟେ ସବୁ ପଡ଼ିଲାଣି, ଦେଖନ୍ତୁ, ହୋଟେଲ ଟାଇପ୍ର କିଛି, ମାନେ ଚାଉମିନ ଫାଉମିନ ଦୋକାନ ସବୁ ପଡ଼ିଗଲାଣି। ଆଗକୁ ମଧ୍ୟ ଅଛି। ଚାଲନ୍ତୁ ଆପଣଙ୍କୁ ନେଇକି ସବୁ ଦେଖାଉଛୁ। ଏବେଳ ଛାଡ଼ଖାଇ ଆସିବ ମାନେ ପୁରା ଦମଦାର ହେବ। ତ ଏଇଠି ସବୁ ଲୋକମାନେ ଲାଗିଛନ୍ତି ପୁରା, ଦେଖିପାରୁଥିବେ, ସଜାସଜି ମଧ୍ୟ ଚାଲିଛି। ଲୋକମାନେ ପୁରା ଭିଡ଼ରେ ଲାଗିଛନ୍ତି ଏଇପାଳି ପୁରା। ଏପାଳି କାହିଁ ଦୋଳି ଫୋଳି ସବୁ ଆସିନି କିଛି, ଆସିବାର ଲେଟ୍ ହେଇଛି, କାହିଁକିନା 2 ବର୍ଷ ପରେ ଆମର ଛାଡ଼ଖାଇ ପଡ଼ିଛି। ଏପଟେ ଆମର ସବୁ ଦୋଳି ଫୋଳି ସବୁ ପଡ଼େ। ଦେଖାଯାଉ କ'ଣ ହେଉଛି। ତ ଇଏ ହେଉଛି ଆମର ଯେଉଁ କହୁଥିଲି ତିନିଟା ବାଟରୁ ଲାଷ୍ଟ ବାଟ ହେଉଛି ଏଇଟା, ଦେଖିପାରୁଥିବେ। ସିଆଡ଼େ ଆପଣଙ୍କୁ ଆମର ଯେଉଁ ମେଲୋଡ଼ି ଜାଗାଟା ଆପଣଙ୍କୁ ନେଇକି ଦେଖାଉଛୁ। ତ ଏଇଟା ଆମର ସବୁ ସେଣ୍ଟର, ମାନେ କମିଟି ସେଣ୍ଟର, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଠାକୁରଙ୍କୁ ପୂଜା ମାନେ ତିଆରି କରା ଚାଲିଛି। ତ ବର୍ତ୍ତମାନ କାମ ଚାଲିଛି ଠାକୁରଙ୍କର। ତ ଏଇପାଳିକ ଦେଖିପାରୁଥିବେ, ମେଲୋଡ଼ି ଜାଗା ସଜାସଜି ବର୍ତ୍ତମାନ ଚାଲିଛି, ଚାରିଆଡ଼େ ସବୁ ଲୋକ ଲାଗିଛନ୍ତି। ତ ବର୍ତ୍ତମାନ ଆମର ମେଲୋଡ଼ି ଜାଗାରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉଟା ସଜା ଚାଲିଛି। ଆଉ 9ରୁ 15 ବର୍ତ୍ତମାନ ଆମର ଯାତ୍ରା ରହିବ। ଦେଖାଯାଉ କ'ଣ ହେଉଛି। ଆମେ ତ ଫାଷ୍ଟ ଦିନ ହିଁ ଆପଣଙ୍କୁ ଆସିକି ସବୁ ଦେଖେଇବୁ କେଉଁ ଟାଇପ୍ର ମେଳା ହେଉଛି ଆମର ନରସିଂହପୁରରେ। 9ରୁ 15 ଚାଲିବ, ଭୁଲିବେନି। 9 ତାରିଖରେ ଆମର ଛାଡ଼ଖାଇ ଯାତ୍ରା ମେଲୋଡ଼ି ଆସିବାର ଯଦି ଅଛି ସୁପରଷ୍ଟାର, ଆପଣଙ୍କୁ ଆମେ ଆଣିକି ସେଦିନ ବି ଦେଖେଇଦେବୁ। ତ ଚାଲନ୍ତୁ ଯିବା, ବାଏ ବାଏ।